ଗ୍ରୀଷ୍ମ ଋତୁରେ କିପରି ମଶା-ମାଛି ଜନିତ ରୋଗରୁ ସୁରକ୍ଷା ପାଇବେ? କ'ଣ କଲେ ସେସବୁ ରୋଗରୁ ଆପଣଙ୍କୁ ମୁକ୍ତି ମିଳିବ? ଏହି ଋତୁରେ କେବଳ ଖରା, ଗରମ, ଝାଳ, ଘିମିରି କିମ୍ବା ଡିହାଇଡ୍ରେସନର ବଢ଼ିବାର ସମ୍ଭାବନା ଥାଏ ତା ନୁହେଁ, ବରଂ ଡେଙ୍ଗୁ, ମ୍ୟାଲେରିଆ, ଚିକୁନଗୁନିଆ ଏବଂ ଡାଇରିଆ ଭଳି ରୋଗ ହେବାର ମଧ୍ୟ ସମ୍ଭାବନା ରହିଥାଏ। ଯଦି ଆପଣ ସଠିକ୍ ସମୟରେ ଏହାକୁ ନ ଚିହ୍ନି ସଠିକ୍ ଚିକିତ୍ସା ନ କରନ୍ତି, ତେବେ ଆପଣଙ୍କୁ ବଡ଼ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କୌଣସି ଏକ ବଡ଼ ବିପଦରେ ପଡ଼ିବା ଆଗରୁ ଏହାର କାରଣ ଜାଣି ସାବଧାନ ହୋଇଯାଆନ୍ତୁ, କାରଣ ଉକ୍ତ ରୋଗଗୁଡ଼ିକ ଦ୍ୱାରା ଦେଖାଯାଉଥିବା ବିଭିନ୍ନ ସାଂଘାତିକ ଏବଂ ପ୍ରାଣଘାତକ ସମସ୍ୟାରୁ ଆପଣ ରକ୍ଷା ପାଇପାରିବେ।
ମଶା-ମାଛି ଜନିତ ରୋଗ ବ୍ୟାପୁଥିବା ଜାଗାରୁ ଦୂରରେ ରୁହନ୍ତୁ, କାରଣ ଏବେ ଏକ ନୂଆ ରୋଗ ସାମ୍ନାକୁ ଆସିଛି। ରୋଗଟିର ନାଁ ହେଉଛି ଭେକ୍ଟର ବର୍ନ ଡିଜିଜ୍, ଯାହାକି ଜୀବାଣୁ, ଭୂତାଣୁ, ପାରାସାଇଟ୍ ସଂକ୍ରମଣ କିମ୍ବା ମଣିଷ ଶରୀରକୁ କୌଣସି ସଂକ୍ରମିତ ମଶା, ଟିଙ୍କ କିମ୍ବା ମାଛି କାମୁଡ଼ିବା ଦ୍ୱାରା ହୋଇଥାଏ। ଭେକ୍ଟରର ଅର୍ଥ ହେଉଛି ରୋଗବାହକ କୀଟ। ଏହି କୀଟମାନେ ଜଣେ ବ୍ୟକ୍ତିକୁ କାମୁଡ଼ି ସଂକ୍ରମିତ ରକ୍ତ ଖାଇବା ପରେ ଅନ୍ୟ ଜଣେ ବ୍ୟକ୍ତିକୁ କାମୁଡ଼ି ସେହି ସଂକ୍ରମଣକୁ ବାଣ୍ଟିଥାନ୍ତି। ତେବେ ଏହାର ସାଧାରଣ ଉଦାହରଣ ଗୁଡ଼ିକ ହେଉଛି ମ୍ୟାଲେରିଆ, ଡେଙ୍ଗୁ, ଚିକନଗୁନିଆ ଏବଂ ଜାପାନିଜ୍ ଏନସେଫାଲାଇଟିସ୍। ତେବେ ମ୍ୟାଲେରିଆ ରୋଗ ଆନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ, ଡେଙ୍ଗୁ ଆଡେସ୍ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ, ସେହିପରି ଚିକନଗୁନିଆ ଆଡେସ୍ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ ଓ ଶେଷରେ ଜାପାନିଜ୍ ଏନସେଫାଲାଇଟିସ୍ କ୍ୟୁଲେକ୍ସ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ତେବେ ଭେକ୍ଟର ବର୍ନ ଡିଜିଜ୍ର ଲକ୍ଷଣ କ'ଣ ଥାଏ, ଚାଲନ୍ତୁ ଜାଣିବା। ଗୋଡ଼ ହାତ ଘୋଳାବିନ୍ଧା ଓ ଥକା ଲାଗିବା, ଉଇ ଉଠାଇବା କିମ୍ବା ବାନ୍ତି ହେବା, ଦେହରେ ଛୋଟ ଛୋଟ ନାଲି ନାଲି ଦାନା ପରି ଫଳିଯିବା ଏବଂ ଶରୀରର ଗଣ୍ଠି ଗୁଡ଼ିକ ପୀଡ଼ା ହେବା ଏହାର ମୂଳ ଲକ୍ଷଣ ଥାଏ। ଗ୍ରୀଷ୍ମ ଋତୁରେ ଭେକ୍ଟର ବର୍ନ ରୋଗ ଅଧିକ ବ୍ୟାପେ କାହିଁକି, ଚାଲନ୍ତୁ ଜାଣିବା। କୁଲର, ଫୁଲକୁଣ୍ଡ, ପୁରୁଣା ଟାୟାର, ଅଦରକାରୀ ମାଟି କିମ୍ବା ପ୍ଲାଷ୍ଟିକ୍ ପାତ୍ର, ଖୋଲା ଡ୍ରେନ୍, ନାଳ ଆଦିରେ ପାଣି ଜମା ହୋଇ ସେଥିରେ ମଶାମାନଙ୍କର ସହଜରେ ବଂଶବୃଦ୍ଧି ଘଟିଥାଏ। ଗରମ ଓ ଗୁଳୁଗୁଳି ଉଭୟ ମଶାଙ୍କର ବଂଶବୃଦ୍ଧି ପାଇଁ ସୁହାଇଥାଏ ଏବଂ ଲାଇଫ୍ ସାଇକେଲକୁ ଜଲ୍ଦି ପୂରା କରେ। ଦିନ ବଡ଼ ହେବା ଏବଂ ଗରମରୁ ରକ୍ଷା ପାଇବା ପାଇଁ ପ୍ରାୟ ସମସ୍ତେ ଘର ବାହାରେ ଅଧିକ ସମୟ କାଟନ୍ତି। ତେଣୁ ଗରମ ଓ ଝାଳ ପାଇଁ ଅଧିକ ସମୟ ଖୋଲା ଦେହରେ ରୁହନ୍ତି। ଫଳରେ ମଶା କାମୁଡ଼ିବାର ଆଶଙ୍କା ବଢ଼ିଯାଏ। ଛୁଆମାନଙ୍କୁ ବୁଦା କିମ୍ବା ଡ୍ରେନ୍ ପାଖରେ ଖେଳିବା ପାଇଁ ଦିଅନ୍ତୁ ନାହିଁ। ତେବେ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।